ଯେଉଁଭଳି ଭାବରେ ପତିତ ପାବନ ପତାକା ଆଜି ମଧ୍ୟ ଭକ୍ତଙ୍କୁ ସ୍ୱାଗତ କରୁଛି, ଭକ୍ତଙ୍କୁ ଡାକି ଦେଉଛି। ଗତକାଲି ଆପଣମାନେ ଦେଖିଥିଲେ ଭକ୍ତବନ୍ଧୁ, ସେଇ ଚୁନରା ସେବକ କିଭଳି ଭାବରେ ଯାଇ ନୀଳଚକ୍ର ଉପରେ ଉଡ୍ଡୀୟମାନ ହୋଇଥିବା ପତାକାର ଅବତରଣ କରାଇ ପୁଣି ଏକ ନୂତନ ପତାକା ସଂଯୋଗ କରିଥିଲେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ଏଇ ଦିବ୍ୟାତି ଦିବ୍ୟ ଲୀଳା ଭିତରେ ପ୍ରତିଦିନ ଅପରାହ୍ନ ଲଗ୍ନରେ ମହାପ୍ରଭୁଙ୍କର ନୀଳଚକ୍ର ଉପରେ ସେଇ ସମଦର୍ଶୀ ପତାକା, ସେଇ ପତିତ ପାବନ ପତାକା ଉଡ୍ଡୀୟମାନ ହୁଏ ଏବଂ ପ୍ରତିଦିନ ତାର ପରିବର୍ତ୍ତନ କରାଯାଇ ଭକ୍ତମାନଙ୍କର ଭାବାବେଗକୁ ମହାପ୍ରଭୁ ଗ୍ରହଣ କରନ୍ତି, ଭକ୍ତମାନଙ୍କର ସମସ୍ତ ନିବେଦନକୁ ମହାପ୍ରଭୁ ନୈବେଦ୍ୟ ଭାବରେ ସ୍ୱୀକାର କରନ୍ତି। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ବିଶେଷତ୍ୱ, ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତିର ବଳିଷ୍ଠ ଭାବଧାରା, ଯାହା ସମସ୍ତ ଭକ୍ତଙ୍କୁ ଆଜି ଉଦ୍ବେଳିତ କରୁଛି। ଶ୍ରୀବତ୍ସ ଖଣ୍ଡଶାଳର ସେ ପତାକା, ଟେକି ସମଦୃଷ୍ଟି ପତାକାକୁ ପୁଣି ଏକି ପକ୍ଷପାତ ରୀତି। କେତେବେଳେ ଭକ୍ତ ତାଙ୍କୁ ଅଭିଯୋଗ କରିଛି, ପ୍ରଭୁ ଆପଣ ସମଦର୍ଶୀ ପତାକା ଉଡ୍ଡୀୟମାନ କରୁଛନ୍ତି, କାହିଁକି ମୋର ପ୍ରାର୍ଥନା, ମୋର ମାଗୁଣି ଏବଂ ମୋର ନିଉଛାଳି ଭାବ ଆପଣଙ୍କ ନିକଟରେ ପହଞ୍ଚୁ ନାହିଁ? ଆପଣ ମୋତେ କରୁଣା କରନ୍ତୁ ପ୍ରଭୁ, ଆପଣ ପୁରା ସମଦର୍ଶୀ, ଆପଣ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ସେଥିପାଇଁ ତ ଦେବଗଣ, ଯକ୍ଷଗଣ, ଗନ୍ଧର୍ବଗଣ, ନରଗଣ, ପିଶାଚଗଣ ସମସ୍ତଙ୍କୁ ନେଇ ସମସ୍ତଙ୍କ କାମନାର ପରିପୂର୍ତ୍ତି ପାଇଁ ଆପଣ ଏଇ ସ୍ୱୟଂ ଲୀଳା ରଚନା କରିଛନ୍ତି। ଆପଣମାନେ ଭକ୍ତବନ୍ଧୁ ଦେଖୁଛନ୍ତି, ସେଇ ଶ୍ରୀମନ୍ଦିରର ଗୁମୁଟର କିଛି ବାଟ ଆଗକୁ ଆସିଯାଇଥିବା ମାତ୍ର କେତେ ମିଟର, ମାତ୍ର 100 ମିଟର, 50ରୁ 100 ମିଟର ଆକର୍ଷିତ ହୋଇ ସେଇ ମନ୍ଦିର ସନ୍ନିକଟ ଲଗ୍ନରେ, ମନ୍ଦିର ସନ୍ନିକଟ ସ୍ଥାନରେ ଯେଉଁ ନନ୍ଦିଘୋଷ ରଥ ଅଟକି ଯାଇଛନ୍ତି, ଆଜି ଭକ୍ତମାନଙ୍କର ସମାଗମ ହୋଇଛି। ମହାପ୍ରଭୁଙ୍କର ସେ ଆନନ୍ଦରେ ସେମାନେ ନନ୍ଦିଘୋଷ ରଥକୁ ଆକର୍ଷଣ କରିବେ ଏବଂ ଆନନ୍ଦର ସହିତ ଘୋଷ ନାଦରେ ଘୋର ଘରଘର ନାଦ କରି ଯେତେବେଳେ ବଡ଼ଦାଣ୍ଡରେ ଗଡ଼ିଯିବ ସେଇ ନନ୍ଦିଘୋଷ ରଥ, ସେଇ ନନ୍ଦିଘୋଷ ରଥର ସେଇ ରଥୀଙ୍କୁ ସନ୍ଦର୍ଶନ କରି, ସେ ନନ୍ଦିଘୋଷ ରଥର ଗର୍ଭକୁ ପରିପୂର୍ଣ୍ଣ କରିଥିବା ସେଇ ପୂର୍ଣ୍ଣ ବ୍ରହ୍ମଙ୍କୁ ସନ୍ଦର୍ଶନ କରି ରଥରେ କଳାବାମନଙ୍କ ରୂପରେ ଆମେ ଅଭିଭୂତ ହେବୁ। ପ୍ରଭୁ ଦେଖୁଛନ୍ତି ଆପଣମାନେ ଭକ୍ତବୃନ୍ଦ ଯେ କେଉଁ ଦୂର ଦୂରାନ୍ତରରୁ ବିଭିନ୍ନ ଭକ୍ତ, ବିଭିନ୍ନ ଶ୍ରଦ୍ଧାଳୁ ଆସିଛନ୍ତି। ହାତରେ ତାଙ୍କର ରହିଛି ଖୋଳ କରତାଳ, ହାତରେ ରହିଛି ମଞ୍ଜିରା। ମହାପ୍ରଭୁ ସଙ୍ଗୀତ ପ୍ରିୟ, ଗୀତପ୍ରିୟ ମାଧବଙ୍କ ପାଇଁ ସେମାନେ ଆଣିଛନ୍ତି ତାଙ୍କର ସଙ୍ଗୀତର ସେଇ ଯନ୍ତ୍ର, ସଙ୍ଗୀତର ସେଇ ସମର୍ପଣ ଭାବକୁ ବ୍ୟକ୍ତ କରି ଉଦାତ୍ତ କଣ୍ଠରେ ସେମାନେ ଗାଇଯିବେ, ସେମାନେ ନୃତ୍ୟରତ ହେବେ। ଗାଇବି ବନ୍ଦି ମୁଁ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୁରୁଛନା, ସେ ସୁଖ କରି ହେଳା ଲଗାଇଲି ମୁଁ ଖେଳା, ମିଳନ ମଧୁରାତି ଚାହିଲା ପାହୁ ପାହୁ, ଜୀବନ ପ୍ରିୟତମ ହରିଚ ମୋ ଭରମ, ତରଣୀ ମୋର ତବ ସାଗରେ ବହିଯାଉ। ଆପଣ ଗାଇବାର ଶକ୍ତି ଏବଂ ସାମର୍ଥ୍ୟ ଯଦି ଦେଇଛନ୍ତି ପ୍ରଭୁ, ମୋର ସେଇ ସକଳ ସୃଜନୀକୁ ମୁଁ ଆପଣଙ୍କ ନିକଟରେ ସମର୍ପି ଦେଉଛି ଏବଂ ଆପଣଙ୍କ ନିକଟରେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୋଃ ସ୍ମରଣଂ ପଦସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସାକ୍ଷ୍ୟ ମତ୍ମ ନିବେଦନଂ ସଖ୍ୟ ମାତ୍ମ ନିବେଦନଂ, ଆପଣଙ୍କୁ ନବଧା ଭକ୍ତିରେ ମୁଁ ପ୍ରାର୍ଥନା କରିଛି ପ୍ରଭୁ। ମୁଁ କେବଳ ନୁହେଁ, ପରୀକ୍ଷିତ ମହାରାଜ ସେଇ ଶ୍ରବଣ ଚେତନାର ପ୍ରତିଭୁ ଭାବରେ ଆପଣଙ୍କୁ ଅର୍ଚ୍ଚନା କରିଛନ୍ତି। ଶୁକଦେବ ମହାମୁନି ଆପଣଙ୍କୁ କୀର୍ତ୍ତନ ମାଧ୍ୟମରେ ଆପଣଙ୍କର ଅର୍ଚ୍ଚନା କଲେ, ଆଉ ପ୍ରହ୍ଲାଦ ଆପଣଙ୍କୁ ସ୍ମରଣ କଲେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ମନୁ ତାରିଲ। ସେହି ପ୍ରଭୁ ନୁହେଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଏ କଥାକୁ ମଧ୍ୟ ଆମେ ସ୍ମରଣ କରୁଛେ। ଆଉ ପଦସେବନଙ୍କ କଥା ଯେତେବେଳେ ମା ଜଗଜ୍ଜନନୀ ମା ଲକ୍ଷ୍ମୀ କରୁଣା ବରୁଣାଳୟା, ସେ ଆପଣଙ୍କର ପଦସେବନ ନୀତି କରୁଛନ୍ତି ପ୍ରଭୁ। ଆଉ ପୃଥୁରାଜ ଆପଣଙ୍କର ଅର୍ଚ୍ଚନ କରିଥିଲେ, ଅକ୍ରୁର ଆପଣଙ୍କର ବନ୍ଦନ କଲେ, ହନୁମାନ ଆପଣଙ୍କର ଦାସାନୁଦାସ ହୋଇ ସେ ଭାବାବେଗକୁ ସ୍ପଷ୍ଟ କଲେ, ଆଉ ଅର୍ଜୁନଙ୍କର ସଖାର ଭାବକୁ ଆପଣ ମଧ୍ୟ ଗ୍ରହଣ କଲେ, ବଳିରାଜାଙ୍କର ଆତ୍ମନିବେଦନକୁ ମଧ୍ୟ ଆପଣ ଅଙ୍ଗୀକାର କଲେ, ଆପଣ ସ୍ୱୀକାର କଲେ। ଏଇ ନବଧା ଭକ୍ତି ଭିତରେ ଯେଉଁ ଉଜ୍ଜଳ ପ୍ରତିଭୂମାନେ, ପୁରାଣ ବର୍ଣ୍ଣିତ ଏଇ ଚରିତ୍ରମାନେ ଯେଉଁଭଳି ଭାବରେ ନବଧା ଭକ୍ତିର ବ୍ୟକ୍ତ, ନବଧା ଭକ୍ତିର ପ୍ରକାଶ ମାଧ୍ୟମରେ ଆପଣଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଗଲେ। ଆମେ କିଛି ଜାଣୁନା ପ୍ରଭୁ, ଆମେ ଆପଣଙ୍କର ବନ୍ଦନା କରି ଶିଖିନୁ, ଆମେ ଆପଣଙ୍କର ଅର୍ଚ୍ଚନା କରି ଶିଖିନୁ। ନ ମନ୍ତ୍ରଂ ନୋ ଯନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନಂ, ପରଂ ଜାନେ ମାତଃ ତଦନୁସରଣଂ କ୍ଲେଶହରଣଂ। ହେ ଜଗନ୍ମାତା ମା ସୁଭଦ୍ରା, ମୁଁ ମନ୍ତ୍ର ଜାଣେ ନା, ତନ୍ତ୍ର ଜାଣେ ନା, ବିଳାପ ବି କରି ଜାଣେ ନା, ଦୁଃଖକୁ ପ୍ରକାଶ କରିବାର ମାଧ୍ୟମ ମଧ୍ୟ ମୋତେ ଜଣା ନାହିଁ। ମା ତୁମେ କରୁଣା ବରୁଣାଳୟା, ତୁମେ ହିଁ କୃପା ଏବଂ କରୁଣାର ନୟନରେ ଏ ଜୀବନକୁ ପରିପୂର୍ଣ୍ଣ କର ମା। ଏହି ଚେତନାରେ ଯେତେବେଳେ ଭକ୍ତ ଆଜି ଅଭିଭୂତ ହେଉଛି, ନନ୍ଦିଘୋଷ ରଥର ସେଇ ମୂର୍ଦ୍ଧାକୁ ଲକ୍ଷ୍ୟ କରୁଛି, ଯାହା ନନ୍ଦିଘୋଷ ରଥର ଅବୟବକୁ ଅପଘନକୁ ଲକ୍ଷ୍ୟ କରି ଅନୁଭବ କରୁଛି, ଇଏ ତ ଆଉ ଏକ ମନ୍ଦିର, ଇଏ ତ ଆଉ ଏକ ଶ୍ରୀବତ୍ସ ଖଣ୍ଡଶାଳର ପ୍ରତିରୂପ, ଯାହା ଭିତରେ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳର ରତ୍ନ ସିଂହାସନକୁ ପରିପୂର୍ଣ୍ଣ କରି ମହାପ୍ରଭୁ ଦର୍ଶନ ଦେଉଥିଲେ ଏବଂ ସେ ଦର୍ଶନାଭିଳାଷୀ ଭକ୍ତ କିଛି ମାଗୁନଥିଲା, ପ୍ରଭୁ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ମହାପ୍ରଭୁ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାପ୍ରଭୁ ଏହି କଥାରେ ମୋ ମନ, ମୁଁ ନୀଳାଦ୍ରି ମଣ୍ଡପରେ ଏଇ ନୀଳାଦ୍ରିର ଅଧୀଶ୍ୱରଙ୍କୁ ମୁଁ ଅର୍ଚ୍ଚନା କରୁଥିବି ଆଉ ନୀଳାଦ୍ରି ମଣ୍ଡଳର ସେ ଆରାଧ୍ୟ ଦେବତାଙ୍କୁ ମୁଁ ଦର୍ଶନ କରୁଥିବି, ଯାହାଙ୍କୁ ଦର୍ଶନ କରିବା ମାତ୍ରେ କୋଟି ଜନ୍ମର ପାପ ମୋର ଧୋଇ ହେଇଯାଉଥିବ, କୋଟି ଜନ୍ମର ପାତକ ମୋର ନାଶ ହେଉଥିବ, ବିନଷ୍ଟ ହେଉଥିବ। ତାରି ଭିତରେ ଆପଣଙ୍କର ସେ ସଚିପତି ପଦ ଇନ୍ଦ୍ର ପଦ ମଧ୍ୟକୁ ମଧ୍ୟ ମୁଁ ଭ୍ରୂକ୍ଷେପ କରିବି ନାହିଁ ପ୍ରଭୁ। ଅଣିମାଦି ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ମୋର ଅଭିଳାଷ ରହିବ ନାହିଁ ପ୍ରଭୁ। ଆପଣ ମୁକ୍ତିର ଦାତା, ଆପଣ ହେଉଛନ୍ତି ଗତିର ଦାତା। ଜୀବନରେ ଗତି ଏବଂ ମୁକ୍ତିକୁ ପ୍ରଦାନ କରି ମୋର ଜୀବନକୁ ଆପଣ ଜଗନ୍ନାଥମୟ କରନ୍ତୁ। ଏହି ଭାବାବେଗରେ ସମସ୍ତେ ଆଜି ଆପ୍ଲୁତ, ଏହି ଭାବାବେଗରେ ସମସ୍ତେ ଆଜି ଆବିଷ୍ଟ, ଯେଉଁଥିପାଇଁ ଭକ୍ତମାନଙ୍କର ଉପସ୍ଥିତି ଆପଣମାନେ ଦେଖୁଛନ୍ତି। ଗତକାଲି ଅସ୍ତାଚଳକୁ ସୂର୍ଯ୍ୟ ଚାଲିଗଲା ପରେ, ସନ୍ଧ୍ୟା ଆନତ ପ୍ରାୟ ହେଲା ପରେ ରଥ ଆକର୍ଷଣକୁ ବନ୍ଦ କରିଦିଆଯାଇଥିଲା। ଏହା ହିଁ ହେଉଛି ଆର୍ଯ୍ୟାବର୍ତ୍ତ ସନାତନ ସଂସ୍କୃତିର, ଏହା ହିଁ ହେଉଛି ସଂସ୍କାର। ଯେଉଁ ସୂର୍ଯ୍ୟଙ୍କର ସମଗ୍ର ବିଶ୍ୱକୁ ପ୍ରଦକ୍ଷିଣ କରିବାର ରଥରେ ସପ୍ତାଶ୍ୱ ରଥବାହନ ଭାବରେ ସମଗ୍ର ବିଶ୍ୱକୁ ପ୍ରଦକ୍ଷିଣ କରି ଯିଏ ଆଲୋକ ଏବଂ ଉଷ୍ମତା ଦେଉଛନ୍ତି, ସେଇ ସୂର୍ଯ୍ୟଙ୍କର ରଥଯାତ୍ରାର ପରିକ୍ରମଣର ଏକ ସୁନ୍ଦର ପ୍ରତିଫଳନକୁ ଯେହେତୁ ମହାପ୍ରଭୁ ବ୍ୟକ୍ତ କରୁଛନ୍ତି, ସେଥିପାଇଁ ଭକ୍ତ ସୂର୍ଯ୍ୟଙ୍କୁ ମଧ୍ୟ ସେ ଶ୍ରଦ୍ଧା ଏବଂ ସମ୍ମାନ ଦେଇ ସେ ଯେତେବେଳେ ଅସ୍ତାଚଳକୁ ଚାଲିଯାଆନ୍ତି, ସେତେବେଳେ ଆଉ ତାଙ୍କର ସମସ୍ତ ରଥର ଆକର୍ଷଣ କାର୍ଯ୍ୟ ବନ୍ଦ କରିଦିଆଯାଏ। ଏହା ହେଉଛି ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ସମଦର୍ଶିତାରେ ସମସ୍ତଙ୍କୁ ସମାନ ଭାବରେ ଦେଖି ଆସିଛି। ସେଥିପାଇଁ ଲୀଳାମୟ ନୀଳାଦ୍ରିଶ ଭକ୍ତର ଆରାଧ୍ୟ ହୋଇଛନ୍ତି ଏବଂ ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ, ଏ କ୍ଷେତ୍ରକୁ ମଧ୍ୟ ମହିମାଯୁକ୍ତ କରିଛନ୍ତି, ମହିମା ମଣ୍ଡିତ କରିଛନ୍ତି। କାହିଁକି ଏ କ୍ଷେତ୍ର ମହିମା ମଣ୍ଡିତ ନା କେ ଦେଖିବ ନୀଳାଚଳେ ନିତ୍ୟ ରାସ, ଏଠି ନିତ୍ୟ ରାସ ଚାଲିଛି ମହାପ୍ରଭୁଙ୍କର। ନୀଳଚକ୍ର ତଳେ କେ ଦେଖିବ ବାସ, ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ନିତ୍ୟ ରାସ, ବୋଲି ହରି ହରି ସେ ପ୍ରେମେ ଭିକାରୀ ପରାଣ ପୁଲକେ ତେଜିବ ନିଶ୍ୱାସ। ଯେଉଁଠି ମହାପ୍ରଭୁ ନିତ୍ୟ ରାସ ରଚନା କରୁଛନ୍ତି, ଭକ୍ତ ବିନୋଦ ଲୀଳା ରଚନା କରୁଛନ୍ତି, ସେ ମହାପ୍ରଭୁଙ୍କ ସନ୍ଦର୍ଶନ କରି ଆମେ କୃପା ଏବଂ କରୁଣାରେ ସ୍ନାତ ହେବା। ମହାପ୍ରଭୁଙ୍କ ନିକଟରେ, ସେଇ ଶରଣ ପଞ୍ଜରଙ୍କ ନିକଟରେ ଆମେ ଶରଣାପନ୍ନ ହେବା, ସେ ଆମ ଜୀବନକୁ ଗତି ଏବଂ ମୁକ୍ତି ପ୍ରଦାନ କରିବେ। ଭକ୍ତବନ୍ଧୁ, ଏଇଠି ଆମେ ନେଇଯିବା ଏକ ବିଜ୍ଞାପନ ବିରତି। ବିରତି ପରେ ପୁଣି ଏଇ ବିବରଣୀର ଧାରା ଅବ୍ୟାହତ ରହିବ। ଜୟ ଜଗନ୍ନାଥ।